କାହିଁକି ଚାକରାଣୀଙ୍କ ପାଦ ଛୁଅନ୍ତି ରଶ୍ମିକା? କହିଥିଲେ ମୁଣ୍ଡିଆ ମାରିବାର କାରଣ। କାରଣ ଜାଣି ଅନେକ ପ୍ରଶଂସା କରିଥିଲେ ଫ୍ୟାନ୍ସ। ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କୁ କିଏ ବା ନ ଜାଣନ୍ତି? ନିଜର ହଟ୍ ଲୁକ୍ ସହ ସେକ୍ସି ଏକ୍ସପ୍ରେସନ ପାଇଁ ତାଙ୍କୁ ନ୍ୟାସନାଲ କ୍ରସ୍ ଭାବରେ ବିବେଚନା କରାଯାଏ। କେବଳ ଆମ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ଆଜିର ଯୁବପିଢ଼ି ରଶ୍ମିକା ମନ୍ଦନାଙ୍କ ପାଇଁ ପୁରା ପାଗଳ। ଏହି ସାଉଥ ଅଭିନେତ୍ରୀ ଜଣକ ବଲିଉଡ ଓ ଟଲିଉଡକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଅନେକ ଆୱାର୍ଡର ମଧ୍ୟ ହକଦାର ହୋଇଛନ୍ତି ରଶ୍ମିକା। ଏକ ଇଣ୍ଟରଭ୍ୟୁରେ ସେ ନିଜ ମନ ଖୋଲି କଥା କହିଛନ୍ତି। ଏମିତି ଏକ କଥା ଯାହା ଜାଣି ଫ୍ୟାନ୍ସମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ରଶ୍ମିକା ମନ୍ଦନା କହିଛନ୍ତି ଯେ ଯେତେବେଳେ ସେ ସୁଟିଂ ସାରି ଘରକୁ ଫେରନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ କରିବାକୁ ପୁରା ଘର ଲୋକ ଏକାଠି ହୁଅନ୍ତି। ଏହା ସହ ସେ କହିଛନ୍ତି ଯେ ଯେତେବେଳେ ସମସ୍ତଙ୍କୁ ଘରେ ଦେଖନ୍ତି, ସେ ସମସ୍ତଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତି ଏବଂ ଆଶୀର୍ବାଦ ନିଅନ୍ତି। କେବଳ ଏତିକି ନୁହେଁ, ରଶ୍ମିକା ତାଙ୍କ ଘର କାମ କରୁଥିବା ସହାୟିକା ଅର୍ଥାତ୍ ଚାକରାଣୀଙ୍କୁ ମଧ୍ୟ ମୁଣ୍ଡିଆ ମାରିବାକୁ ଭୁଲନ୍ତି ନାହିଁ। ତାଙ୍କୁ ଏମିତି କରି ଖୁସି ମିଳିଥାଏ ବୋଲି ରଶ୍ମିକା ମନ୍ଦନା କହିଛନ୍ତି। ଯେତେବେଳେ ରଶ୍ମିକାଙ୍କୁ ଏହି କଥାର କାରଣ ପଚରାଯାଇଥିଲା, ସେ କହିଥିଲେ ଯେ ମୁଁ କେବେ ବି କୌଣସି ଲୋକଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଇବାକୁ ପସନ୍ଦ କରେନି। ମୋ ପାଇଁ ସମସ୍ତେ ଏକ। ସମସ୍ତେ ମୋ ପାଇଁ ବଡ଼, ସମସ୍ତେ ମୋ ପାଇଁ ସମାନ। ବଡ଼ ସାନ ମତଭେଦ ମୋତେ ପସନ୍ଦ ନୁହେଁ। ସମସ୍ତଙ୍କୁ ସମାନ ଢଙ୍ଗରେ ସମ୍ମାନ କରିବା ଉଚିତ ବୋଲି ରଶ୍ମିକା ମନ୍ଦନା କହିଥିଲେ। ଆଉ ଏହି କଥାଟି ତାଙ୍କର ବହୁତ ସିକ୍ରେଟ ଥିଲା ବୋଲି ସେ କହିଥିଲେ। ହେଲେ ସାକ୍ଷାତକାରରେ କହିବା ପରେ ତାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଥିଲା। 2016 ମସିହାରେ କନ୍ନଡ ଫିଲ୍ମ କିରିକ୍ ପାର୍ଟିରୁ କ୍ୟାରିୟର ଆରମ୍ଭ କରିଥିବା ରଶ୍ମିକା ସମସ୍ତଙ୍କ ମନରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। Bureau report, rising Odisha.